ସ୍ୱାର୍ଥ ଶରୀର ସୁନ୍ଦରୀ ନାରୀ। ଆଉ ଏ ସୁନ୍ଦରୀ ନାରୀକୁ ନେଇ, ଏ ସୁନ୍ଦରୀ ନାରୀକୁ ନେଇ ଉପଭୋଗ କରିବି ବରସେ ପର୍ବତ ଗହନ ମଧ୍ୟରେ। ହରିଘୋର ଗହନରେ ହରଷ ହୋଇଲା ଏ ଭାଇ ପଞ୍ଚମନାର। ଏ ସୁନ୍ଦରୀ ନାରୀ ଦେଖିଲା କ୍ଷଣି ମୋ ଚିତ୍ତ ହୁଅଇ ଅଧୀର। ଭୁଲତା ଦିଶେ ଇନ୍ଦ୍ରଧନୁ ପରି, ଏବାର ରୂପକୁ ସୂର୍ଯ୍ୟ ନୁହେଁ ସରି। ସିଂହ ପରି ଯିନି ଏବାର ସୌନ୍ଦର୍ଯ୍ୟ କି ଭାଗ୍ୟ ମହାନ। ଏକକା ଦୁଇଟାକୁ ଟାଣି ଉଠିବି, ସୁକୋମଳ ମାଂସ ଶରୀର ଭକ୍ଷିବି। ତାର ପରେ ଦୋଷ ମେଣ୍ଟାଇବି, ପ୍ରତିଜ୍ଞା ମହାନ। ଏତେ କହୁ କହୁ ଦିଶିଲା ଯେ ବୀରାୟୁଧ ସୁର, ବୀରାୟୁଧ ସୁର, ଗିରି ପରି ଦିଶେ ଶରୀର ଅଛି ତୁଣ୍ଡ ଯେହେ କନ୍ଦର। ହେ ରୂପେ ବାହନ ମିଳିଲା ଯେ ଯାଇ ରାମ ଯାଇ ରାମ, ଦେଖିଲା ମୁଖ ପତି ଦେଇছে ପିଉଅଛି ଅଧୀର।
ରକତେ ତନୁଜ ରାଜରାଜି ମେଘ ପରି ପଲାସ, ମେଘ ପରି ପଲାସ, ଅନାଇସି ରାମ ଭାଳନ୍ତି ଯେ ଫୁଟିଛି କି ପଲାସ।
ଆରେ ରେ ନରଧମ, ତୁଇ କାହିଁ ପାଇଁ, କାହିଁ ପାଇଁ ମୋ ସମ୍ମୁଖରେ ହୋଇଲ ପ୍ରବେଶ? ଆରେ ନରଧମ, ପଶି ଏହି ବନ କେମ୍ପାଇଁ କରୁଛ ଗମନ? ଏହି ଦେଖା ଶୁଣେ ହଟାଇବି ମୁଣ୍ଡ, ହଟାଇବି ସଦନ। ଆରେ ନରାଧମ, ଆରେ ନରାଧମ, ଜୀବନ ଖେଳିବି ଆଜ ଚଳ।
ରେ ବର୍ବର, ଏଡ଼େ ଗର୍ବ ତୋର, ହାବୁଡ଼ିଛୁ ଆଜ ମୋ ଗଳ। ଏହି ବ୍ରହ୍ମବାଣୀ ଜୀବନ ଚମତ୍ର ହେଉଅଛୁ କେତେ ଗରବର। ଆରେ ବନଚର, ଆରେ ବନଚର, କି ରଖିବ ଆଜ ମୋ ଆଗର? ଆରେ ବନଚର।
ଆରେ ନରଦଣ୍ଡ, ଦେଖାଉଛ ଭଣ୍ଡ, ଖଣ୍ଡ ଖଣ୍ଡ ହେବ ତୁମ ଦୁଇ ଖଣ୍ଡ।